ପ୍ରକୃତରେ ନିନ୍ଦା କରିବା ପାଇଁ ଭାଷା ନାହିଁ। ଏବଂ ଏଇ ଯେଉଁ ଦେଶ ଆଜି ସନ୍ତ୍ରାସବାଦ ବିରୁଦ୍ଧରେ ଯେଉଁ ନିରୀହ 28 ଜୀବନ ଗଲା କାଶ୍ମୀରର ପହଲଗାଁରେ, ଯିଏ ଧ୍ୱସ୍ତ କରିବା ପାଇଁ ଯେଉଁ ଶକ୍ତି ପଣ ନେଇଛି, ସନ୍ତ୍ରାସବାଦ ଶକ୍ତି, ତାର ନିଶ୍ଚୟ ବିଲୟ ହେବ। ଏହି ପଣ ଆମେ ବିଜୁ ଜନତା ଦଳ ତରଫରୁ ଆମେ କରୁଛୁ ଏବଂ ସନ୍ତ୍ରାସବାଦ ବିରୁଦ୍ଧର ଲଢ଼େଇରେ ଏବଂ ତାକୁ ଠିକଣା ଲଢ଼େଇ ହେଉ ଆମେ ଚାହୁଁଛୁ ଏବଂ ଏ ସନ୍ତ୍ରାସବାଦ ବିଲୁପ୍ତ ହେଉ ଏବଂ କାଶ୍ମୀର ଯେ ଭାରତର ଭୂସ୍ୱର୍ଗ, ସେ ପୁଣି ହସି ଉଠୁ। ଏବଂ ଓଡ଼ିଶା ଯୁବକ ଯିଏ ପ୍ରଶାନ୍ତ ଶତପଥୀ ଏଥିରେ ଶିକାର ହେଇଛନ୍ତି, ତାଙ୍କ ବଡ଼ ଭାଇଙ୍କ ସାଙ୍ଗରେ କିଛି କ୍ଷଣ ଆଗରୁ ଆମ ପ୍ରିୟ ନେତା ନବୀନ ବାବୁ କଥାବାର୍ତ୍ତା କରିଛନ୍ତି, ଆଶ୍ୱାସନା ଦେଇଛନ୍ତି, ସମବେଦନା ଦେଇଛନ୍ତି। ଏବଂ ଆମେ ବି ତାଙ୍କ ଦୁଃଖରେ ପ୍ରିୟଦର୍ଶିନୀ, ତାଙ୍କ ପୁଅ, ତାଙ୍କ ପରିବାର, ଶୁଭେଚ୍ଛୁ, ଆମେ ବି ସମସ୍ତେ ଦୁଃଖୀ।
ଏ ଯେଉଁ ଘଟଣାଟି ଘଟିଛି, ୟାକୁ କୌଣସି ଶବ୍ଦରେ ଆପଣ ବର୍ଣ୍ଣନା କରିପାରିବେନି। ୟାକୁ ନିନ୍ଦା କେତେ ଏକ୍ସଟେଣ୍ଟ ଯେ ନେବେ, ଆପଣ ଭାବନ୍ତୁ। 26ଟି ବହୁମୂଲ୍ୟ ଜୀବନ ହଠାତ୍ କିନି ଆସିକିରି ଆପଣ ମୁହୂର୍ତ୍ତକେ ଆପଣ ତାଙ୍କ ଜୀବନ ନେଇଯିବେ। ଆମେ ୟା ପାଇଁ ଚୁପ୍ ହେଇକିରି ବସିଲେ ହେବ ନାହିଁ। ଆମକୁ ଦେଖିବାକୁ ପଡ଼ିବ ଯେ ଇଣ୍ଟେଲିଜେନ୍ସ ସତର୍କ ରହୁ। ଆମକୁ ଦେଖିବାକୁ ପଡ଼ିବ ଯେ ଲୋକଙ୍କ ଭିତରେ ଯେଉଁ କୋହ, ସେ କୋହର ପ୍ରତ୍ୟୁତ୍ତର ଯିଏ ବି ୟାକୁ କରିଛନ୍ତି ତାଠୁ ଆମେ ମାଗିବୁ।
କେବଳ କୌଣସି ରାଜନୈତିକ ଦଳ ବା କେହି ନିନ୍ଦା କଥା ନୁହେଁ। ପ୍ରତ୍ୟେକ ଯିଏ ଭାରତକୁ ଭଲ ପାଉଥିବ, ଯିଏ ମାନବ ସମାଜକୁ ଭଲ ପାଉଥିବ, ପ୍ରତ୍ୟେକ ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଏହି ଘଟଣାକୁ ଘୃଣା କରିବ ଏବଂ ନିନ୍ଦା କରିବ। ଏଭଳି ବର୍ବରୋଚିତ ହତ୍ୟାକାଣ୍ଡକୁ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଏକ ସ୍ୱରରେ ଆର ଦୃଢ଼ ପ୍ରତିବାଦ କରନ୍ତୁ ଏବଂ ଯେଉଁ ଉଦ୍ୟମ ହେଉଛି ଯେ ଭାରତର ଏକତା ଅଖଣ୍ଡତା ପ୍ରତି ଆକ୍ରମଣକୁ, ତାକୁ ଦୃଢ଼ ଭାବରେ ନିନ୍ଦା କରନ୍ତୁ।